ପିଲାମାନେ, ବନ୍ଦେ ମାତରମ୍। ଆମେ ଜୈବ ବିବିଧତା ଉପରେ କ୍ଲାସ୍ ଚାଲିଥିଲା ବା ବାୟୋଡାଇଭର୍ସିଟି। କେତେ ଗୁଡ଼ିଏ କ୍ଲାସ୍ ହେଇଗଲାଣି। ପ୍ଲାଣ୍ଟ କିଙ୍ଗଡ଼ମ୍ ସରିଗଲାଣି, ଆନିମାଲ୍ କିଙ୍ଗଡ଼ମ୍ କିଛି ବାଟ ଯାଇଥିଲା। ତଥାପି ଆଉ ଥରେ ଆମେ ଆନିମାଲ୍ କିଙ୍ଗଡ଼ମ୍କୁ ତୁମମାନଙ୍କୁ ସ୍ୱାଗତ କରୁଛୁ। Welcome to animal kingdom. କିଏ welcome କରୁଛି? ମୟୂର ଭିକ୍ଟ୍ରି ମା କହୁଛନ୍ତି, ଏଇଟା ହେଉଛି ଭିକ୍ଟ୍ରି। ଓକେ, ଆନିମାଲ୍ କିଙ୍ଗଡ଼ମ୍ ଯିବା ପୂର୍ବରୁ ଆମେ କ୍ଲାସିଫିକେସନ୍ର ଯେଉଁ ପାଞ୍ଚଟା କିଙ୍ଗଡ଼ମ୍ ବିଷୟରେ ପଢ଼ିଥିଲେ, ଟିକେ ମନେ ପକାଇଦେବା। ପାଞ୍ଚଟା କିଙ୍ଗଡ଼ମ୍ର ନାଁ ହେଉଛି କ'ଣ କ'ଣ ନା କ'ଣ କ'ଣ? Monera, kingdom Monera, kingdom Protista, Fungi, Plantae ଆଉ ଆନିମାଲିଆ। ଆମେ ଶ୍ରେଣୀ ବିଭାଗରେ ଦେଖିଥିଲେ, ନେଷ୍ଟି ହିସାବରେ ଦୁଇ ଭାଗ କରାହେଇଥିଲା। ଗୋଟେ ହେଉଛି ପ୍ରୋକ୍ୟାରିଓଟ୍, ଯେଉଁଟାକି ମୋନେରା ଭିତରେ ଯାଉଛି। ଆଉ ଏଇ ଯେଉଁ ଚାରିଟା ଗଲା କେଉଁ ଭିତରେ? ୟୁକ୍ୟାରିଓଟ୍ ଭିତରେ। ତାମାନେ ଏଇ ମୋନେରାର ନେଷ୍ଟିଟି ସୁସଂଗଠିତ ନୁହେଁ, ତେଣୁ ସିଏ ଗଲା ମୋନେରାରେ। ତାପରେ ଆସିଲା ୟୁକ୍ୟାରିଓଟ୍, ତାମାନେ ତାଙ୍କର ନେଷ୍ଟିଟି ସୁସଂଗଠିତ ହେଇଛି। ତାମାନେ ୟାଙ୍କ ଭିତରେ DNA ଅଛି, କୋଷ ଅଙ୍ଗିକା ଅଛି, ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ା କଥା ଆମେ ଅଲରେଡ଼ି ପଢ଼ିଥିଲେ। ବର୍ତ୍ତମାନ ସିଧାସଳଖ ଆମେ ଯିବା ଆନିମାଲ୍ କିଙ୍ଗଡ଼ମ୍କୁ। ଓକେ, କିନ୍ତୁ ପୁଣି କହିବି, ଆନିମାଲ୍ କିଙ୍ଗଡ଼ମ୍ ଯିବା ଯେ କିଙ୍ଗଡ଼ମ୍ ପରେ କ'ଣ ଆମେ କରିଥିଲେ? କିଙ୍ଗଡ଼ମ୍, ଗୋଟିଏ କିଙ୍ଗଡ଼ମ୍ ଭିତରେ କେତେ ଗୁଡ଼ିଏ ଫାଇଲମ୍ ଅଛି, କେତେ ଗୁଡ଼ିଏ ଫାଇଲମ୍ ଭିତରେ, ଗୋଟାଏ ଫାଇଲମ୍ ଭିତରେ କେତେ ଗୁଡ଼ିଏ କ୍ଲାସ୍ ଅଛି, ଗୋଟିଏ କ୍ଲାସ୍ ଭିତରେ କେତେ ଗୁଡ଼ିଏ ଅର୍ଡ଼ର ଅଛି, କେତେ ଗୁଡ଼ିଏ ଗୋଟିଏ ଅର୍ଡ଼ର ଭିତରେ କେତେ ଗୁଡ଼ିଏ ଫ୍ୟାମିଲି ଅଛି, ଗୋଟାଏ ଜେନସ୍ ଫ୍ୟାମିଲି ଭିତରେ କେତେ ଗୁଡ଼ିଏ ଜେନସ୍ ଅଛି, ଗୋଟିଏ ଜେନସ୍ ଭିତରେ କେତେ ଗୁଡ଼ିଏ ସ୍ପେସିଜ୍ ଅଛି। ସେଇଟାକୁ ସର୍ଟରେ ମନେ ରଖିବା ପାଇଁ ଆମେ ଗୋଟେ ଫର୍ମୁଲା ରିଏଲି କରାହେଇଛି। କାହିଁକିନା ଟାଉନରେ କେତେ ଗୁଡ଼ିଏ ଦେଖାଯାଇଛି, ପିଲାମାନେ ଯେଉଁମାନେ ଖୋଲା ଛାତ ଉପରେ ଯଦି ଗୁଡ଼ି ଉଡ଼େଇବ କ'ଣ ହେବ, କିମ୍ବା ରାସ୍ତା ଉପରେ ଯାଇ ଗୁଡ଼ି ଉଡ଼େଇବ କ'ଣ ହେବ ନା, kids playing catch on freeways get smashed. ଏଠି କେ ଫର୍ କିଙ୍ଗଡ଼ମ୍ ବା ଜଗତ, ତାପରେ ପ୍ଲେଇଂରୁ ପି ଫର୍ ଫାଇଲମ୍ ପର୍ବ, ତାପରେ କ୍ୟାଚ୍ ଅନ୍, କ୍ୟାଚ୍ରୁ ସି, ସି ଫର୍ କ୍ଲାସ୍ ବା ଶ୍ରେଣୀ, ଅନ୍ରୁ ଓ, ଓ ଫର୍ ଅର୍ଡ଼ର ବା ବର୍ଗ, ଫ୍ରି ୱେଜ୍ ତାମାନେ ଏଫ୍, ଏଫ୍ ଫର୍ ଫ୍ୟାମିଲି ବା ବଂଶ, get G genus, smashed S for species. ତାମାନେ ପ୍ରଜାତି ପୁରା ତଳରେ ହେଲା ଜାତି, ତାପରେ ପ୍ରଜାତି, ତାପରେ ବଂଶ, ତା ଉପରେ ବର୍ଗ, ତାପରେ ଶ୍ରେଣୀ, ତାପରେ ପର୍ବ, ତାପରେ ଜଗତ। ତାମାନେ ଅନେକ ଗୁଡ଼ିଏ ଜାତିକୁ ନେଇକି ଗୋଟେ ପ୍ରଜାତି ହେଇଛି, ଅନେକ ଗୁଡ଼ିଏ ପ୍ରଜାତିକୁ ନେଇକି ବଂଶ ହେଇଛି, ଅନେକ ଗୁଡ଼ିଏ ବଂଶ ନେଇକି ଗୋଟିଏ ବର୍ଗ, ଅନେକ ଗୁଡ଼ିଏ ବର୍ଗକୁ ନେଇକି ଗୋଟିଏ ଶ୍ରେଣୀ, ଅନେକ ଗୁଡ଼ିଏ ଶ୍ରେଣୀକୁ ନେଇକି ଗୋଟିଏ ପର୍ବ, ଅନେକ ଗୁଡ଼ିଏ ପର୍ବକୁ ନେଇକି ଜଗତ। ଆ ଭିତରେ ଯଦି ଆମେ ଦେଖିବା, ଫାଇଲମ୍ ଭିତରେ ସବ୍ ଫାଇଲମ୍ ବି ଅଛି, କ୍ଲାସ୍ ଭିତରେ ସବ୍ କ୍ଲାସ୍ ବି ଅଛି, ଅର୍ଡ଼ର ଭିତରେ ସବ୍ ଅର୍ଡ଼ର ବି ଅଛି। କିନ୍ତୁ ସେଗୁଡ଼ାକ ଆମେ ଆଉ ଏତେ ଡିଟେଲ୍ସ ଭିତରକୁ ଯିବା ନାହିଁ, କିନ୍ତୁ ଯେତେବେଳେ ଦରକାର ହେବ ଟିକେ ଟିକେ ଯିବା। ହଁ, ପୁରୁଣା କଥା ମନେ ପକାଇଦେବା। ଯେଉଁ ଦୁଇ ପଦ ନାମକରଣ ପଦ୍ଧତି କିଏ ଦେଇଥିଲେ? କ୍ୟାରୋଲସ୍ ଲିନିୟସ୍। ସେ ଦୁଇ ପଦ ନାମକରଣ ଭିତରେ କେଉଁ ଦୁଇଟା ପଦ ଯାଉଥିଲା? ପ୍ରଜାତି ଆଉ ଜାତି। Very good. ତାକୁ କ'ଣ କହୁଥିଲେ? ବାଇନୋମିଆଲ ନୋମେନକ୍ଲେଚର। କିଏ ଦେଇଥିଲେ? କ୍ୟାରୋଲସ୍ ଲିନିୟସ୍। ଓକେ, ହଁ, ଭେରି ଗୁଡ୍। ତାପରେ ଆମେ ସିଧାସଳଖ ବର୍ତ୍ତମାନ ଆନିମାଲିଆ କିଙ୍ଗଡ଼ମ୍ ଯିବା। କିଙ୍ଗଡ଼ମ୍ ଆନିମାଲିଆ ଭିତରେ ଆମେ କ'ଣ କରିବା? କେତେ ଗୁଡ଼ିଏ ଫାଇଲମ୍ ଦେଖିବା। Very good. ଏଠି କେତେଟା ଫାଇଲମ୍ ଅଛି ଦେଖ: 1, 2, 3, 4, 5, 6, 7, 8, 9, 10। ତାମାନେ 10ଟା ଫାଇଲମ୍ ଅଛି। ଓକେ, କିଙ୍ଗଡ଼ମ୍ ଆନିମାଲିଆ ଭିତରେ 10ଟା ଫାଇଲମ୍। ଗୋଟେ ହେଲା ଫାଇଲମ୍ ପୋରିଫେରା, ତାପରେ ଆସିଲା ସିଲେଣ୍ଟେରେଟା, ତାପରେ ପ୍ଲାଟିହେଲମିନ୍ଥେସ୍, ତାପରେ ଆସ୍ଲେମିନ୍ଥେସ୍ ବା ନେମାଟୋହେଲମିନ୍ଥେସ୍, ତାପରେ ଆନେଲିଡା, ତାପରେ ଆର୍ଥ୍ରୋପୋଡା, ତାପରେ ମଲୁସ୍କା, ଆକିନୋଡର୍ମାଟା, ହେମିକର୍ଡାଟା ଆଉ କର୍ଡାଟା। ଓକେ, ତେଣୁ ନାଁ ଅନୁସାରେ ଅଛି। ଯେଉଁ ଛିଦ୍ରାଳ, ପୋରିଫେରାକୁ ଛିଦ୍ରାଳ କୁହାଯାଏ। ଆମେ ତାହେଲେ ଫାଷ୍ଟକୁ ଯିବା, ପୋରିଫେରାଳ ବା ଛିଦ୍ରାଳ, ଛିଦ୍ରାଳକୁ ଯିବା। ଓକେ, ଫାଇଲମ୍ ପୋରିଫେରା ବା ତାକୁ ଆମେ କହୁଛୁ ଛିଦ୍ରାଳ। ଏ ଛିଦ୍ରାଳ ଭିତରେ ତିନିଟା ଦେଖ, ଗୋଟେ ଦେଖାଯାଉଛି। ଏଇଟା କେଉଁ ଜାଗା ଦେଖାଯାଉଛି କହିଲ? ସମୁଦ୍ର ଭଳିଆ ଦେଖାଯାଉଛି। ହଁ, ସମୁଦ୍ର ଭିତରେ କାହିଁକି ନା ଏଇ ଯେଉଁ ବାଁରେ, ଏଇ ବାଁ ପଟରେ କ'ଣ ଜଣେ ସମୁଦ୍ରରେ ପହଁରୁଛି ଭଳିଆ ଦେଖାଯାଉଛି। ତାମାନେ ଏମାନେ ସାମୁଦ୍ରିକ ଜୀବ ଭଳିଆ ଦେଖାଯାଉଛନ୍ତି। ଓକେ, ବା ପାଣି ଭିତରେ ଦେଖାଯାଆନ୍ତି। ଏଇ ଯେଉଁ ଦେଖ, ଏସବୁ ଆ ଭିତରେ ଦେଖୁଛ, ଏଇସବୁ କଣା କଣା ଦେଖାଯାଉନି? ଏସବୁ ଗୋଟେ ଗୋଟେ କଣା କଣା ଦେଖାଯାଉଛି। ଏଇଠି ଦେଖ, ଏଇଟା ଗୋଟେ କଣାଟା, ଏସବୁ କଣା କଣା ଦେଖାଯାଉଛି ନା? ଆମେ ଟିକେ ରେଡ଼୍ କଲର୍ ନେବା। ଆମେ ଟିକେ ରେଡ଼୍ କଲର୍ ନେବା। ହଁ, ଏଇ ଯେଉଁ ଏଇଗୁଡ଼ା ସବୁ କ'ଣ ଦେଖାଯାଉଛି? କଣା କଣା ଦେଖାଯାଉଛି ନା? ଏଇ ତେଣୁ ପୋର୍, ପୋର୍ ମାନେ କଣା ବା ଛିଦ୍ର। ଛିଦ୍ରରୁ ଏମାନେ ହେଉଛନ୍ତି ଛିଦ୍ରାଳ ବା ପୋର୍ରୁ ପୋରିଫେରା। ମନେ ରଖିବା ସହଜ ହେବ ନା? ଓକେ, ଏସବୁ ନାଁ ଦେଇଛି ଆମେ। ତାମାନେ କ'ଣ ହେଲା ନା, ଆଙ୍କ ଶରୀରରେ ଛିଦ୍ର ବା ରନ୍ଧ୍ର ଅଛି, ତେଣୁ ସେମାନଙ୍କୁ କୁହାଯାଏ ଛିଦ୍ରାଳ। ପୋର୍ ଥିବାରୁ ପୋରିଫେରା, ଛିଦ୍ର ଥିବାରୁ ଛିଦ୍ରାଳ, ପୋର୍ ଥିବାରୁ ପୋରିଫେରା। ତାପରେ ଆସିଲା ଏମାନେ ଜଳଚର ଦେଖାଯାଉଛନ୍ତି, ମନେ ପଡ଼ିଲା? ଆଉ କିଛି ଅସୁବିଧା ନାହିଁ। ଜଳଚର ଏବଂ ତଳେ ବେସ୍ ସହିତ ଆଟାଚ୍ ହେଇ ରହନ୍ତି, ସେଇଥିପାଇଁ ଏଠି ଲେଖା ହେଇଛି ସ୍ଥିର ହୋଇ ରହିଥାନ୍ତି। ଯେତେବେଳେ ଜଳ ଭିତରେ ରହିଲେ କେଉଁଠୁ ଖାଇବା ପିଇବା କରିବେ? ଜଳରୁ ଖାଦ୍ୟ ଅମ୍ଳଜାନ ସଂଗ୍ରହ କରିବେ। Very good. ଏଇ ଯେଉଁ ଦେଖ, ଆ ଭିତରଟା ଗୋଟେ ଦେଖାଯାଉନି, ଗୋଟେ ଫାଙ୍ଗଟା ଗାତ ଭଳିଆ ଦେଖାଯାଉଛି ପୁରା ଏମିତି ଭିତରୁ। ଏଇଟା ଭିତରୁ ଯାଇଥିବ, ମୁଁ ବାହାର ପଟେ ଗାର ନେଉଛି। ତେଣୁ ସେଥିପାଇଁ ଏମାନଙ୍କ ଶରୀରରେ ଏକ କେନାଲ ତନ୍ତ୍ର ଥାଏ। ତାମାନେ ଏଇଟା ମଜା କଥା କ'ଣ ଯେ ଏଇଟା ତାର ହେଉଛି ମୁହଁ, ମୁଖ। ଓକେ, ଆଉ ଗୋଟେ କଥା ହେଉଛି ଏଇ ଯେଉଁ ନାହିଁ, ଏଇ ଯେଉଁ ସବୁଗୁଡ଼ାକ, ଏଗୁଡ଼ା ସବୁ କଣ୍ଟା କଣ୍ଟା ଭଳିଆ ବାହାରିଥାଏ। ତେଣୁ ଏଠି କଣ୍ଟିକା, ସ୍ପାଇକଲ୍ସ ବୋଲି କଣ୍ଟିକା ଗୁଡ଼ାକ ଥାଏ। ଓକେ, ଆଉ କ'ଣ ନା ଏମାନେ ଯେଉଁ ତନ୍ତୁ ଭଳିଆ, ମାନେ ତନ୍ତୁ ସ୍ପଞ୍ଜିନ୍ ବା ତନ୍ତୁ ଆମର ବୋଲି ତାକୁ କୁହାଯାଏ ସ୍ପଞ୍ଜ ଡାଇଭରସିଟି କୁହାଯାଏ। ଓକେ, ଆଉ ଉଦାହରଣ ସାଇକନ୍ ଆଉ ସ୍ପଞ୍ଜିଲା ଲେଖିଛି। ତାମାନେ ମୂଳ କଥା ହେଲା ଏମାନେ ହେଉଛନ୍ତି ଛିଦ୍ରଯୁକ୍ତ, ତେଣୁ ଛିଦ୍ରାଳ। ଆଉ ଏମାନେ ଜଳରେ ବସବାସ କରନ୍ତି। ଆଉ କ'ଣ, ଶରୀରରେ କେନାଲ ତନ୍ତ୍ର ଥାଏ ଏବଂ ଶରୀରରେ ସିଲିକା ଥାଏ ଏବଂ ସ୍ପାଇକଲ୍ସ ଥାଏ। ଓକେ, ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦିଆହେବ, ଦେଖିବା, ଦେଖିଦେବା ଟିକେ। ଏଇଠି ଦେଖ, ଏଇଟା ଗୋଟେ ଲାଇଭ୍ ଦେଖାହେଉଛି। ଏଇ ଯେଉଁ ଦେଖାଯାଉଛି, ଏଇପଟା ହେଲା ମାଉଥ୍, ଏଗୁଡ଼ା ସବୁ ହେଉଛି, ଆକୁ କୁହାଯାଏ କଲାର। ଏ ଯେଉଁ ମାଉଥ୍ କୁହାଯାଏ ଓଷ୍ଟିୟମ୍। ଏଇ ଯେଉଁ ଗୁଡ଼ାକ ସବୁ ବାହାରିଛି ନା, ତାକୁ କୁହାଯାଏ କ'ଣ? ସେଠିକି ଆମେ କ'ଣ ପଢ଼ିଲେ? କଣ୍ଟକଯୁକ୍ତ। କଣ୍ଟକଯୁକ୍ତ ଦେଖିଲେ ନା? ହଁ, କଣ୍ଟକଯୁକ୍ତକୁ ଆମେ ଓଡ଼ିଆରେ କ'ଣ କହୁଛେ? ସ୍ପାଇକଲ୍ସ। ଓକେ, ଏଇଟା ହେଉଛି ତଳେ ଆଟାଚ୍ ହେଇ ରହିଥାଏ, ତାକୁ କୁହାଯାଏ ବେସ୍। ମୁଁ ଗୋଟେ ନାଁ ଦେଖୁଛି, ଯଦିଓ ତୁମ କ୍ଲାସ୍ରେ ନାହିଁ, ତୁମ ପାଠପଢ଼ା ଭିତରେ ନାହିଁ, କିନ୍ତୁ ଗୋଟେ ନାଁ ଲେଖୁଛି ଦେଖ। ତାମାନେ ଏଇଟା ହେଲା କିଙ୍ଗଡମ୍ କ'ଣ? ଆନିମାଲିଆ, ଫାଇଲମ୍ ପୋରିଫେରା, କ୍ଲାସ୍ ହେଉଛି ମାନେ କାଲକାରିଆରେ। ତାପରେ ଅର୍ଡ଼ର ହେଲା, ଅର୍ଡ଼ର କ'ଣ? ହେଟରକୋଇଲା। ତାପରେ ଜେନସ୍ ସେମାନେ ହେଲେ ସାଇକନ୍, ସ୍ପେସିଜ୍ ହେଲା ଜିଲାଟିନୋସମ୍। ତାମାନେ ଏଇ ଯେଉଁ ଚିତ୍ରଟି ଯେଉଁଟେ ଦେଖୁଛ, ଏଇଟା ହେଉଛି ସାଇକନ୍ ଜିଲାଟିନୋସମ୍ ହେଲା। Very good. ଏଇଟା କେଉଁଟା ହେଲା? କିଙ୍ଗଡମ୍ ଆନିମାଲିଆ ଭିତରେ ଫାଇଲମ୍ ପୋରିଫେରା ଗଲା। ତାପରେ ଆମେ କ'ଣ ଦେଖିଥିଲେ ଫାଇଲମ୍ ପୋରିଫେରା ପରେ? ସିଲେଣ୍ଟ୍ରାଟା। ସିଲେଣ୍ଟ୍ରାଟା, ଏଠି ଗୋଟେ ୱାର୍ଡ଼ ଆସୁଛି ସିଲମ୍। ସିଲମ୍ରୁ ଏଇଟା ହେଇଛି ସିଲେଣ୍ଟେରାଟା। ସିଲମ୍ ମାନେ କ'ଣ? ସିଲମ୍ ମାନେ ହେଉଛି ପ୍ରଗୁହା। ତମର ବହିରେ ଲେଖା ହେଇଛି ଓଡ଼ିଆରେ, ତାକୁ କୁହାଯାଏ ପ୍ରଗୁହା। ତାମାନେ ଗୋଟେ ଗୁମ୍ଫା ଭଳିଆ ଭିତରକୁ ଜାଗାଟା ଥବ, ଗୁମ୍ଫା ଭଳିଆ ମାନେ ଭିତରଟା ଫାଙ୍କା ଥବ। ଯେଉଁମାନଙ୍କର ସେଇଭଳିଆ ଅଛି, ସେମାନଙ୍କୁ ସିଲେଣ୍ଟେରାଟା ଭିତରେ ନିଆଯାଏ। ଏବଂ ଏଠି ସେମାନେ ବି ସମୁଦ୍ରରେ ଦେଖାଯାଆନ୍ତି, ମଧୁର ଜଳରେ ଦେଖାଯାଏ। ଏକ୍ଜାମ୍ପଲ୍ଟେ ଦେଖିଦେଲେ ତୁମେ ଜାଣିପାରିବ। ହଁ, ଦେଖ, ଏଠି ବଢ଼ିଆ ବଢ଼ିଆ ଦେଖାଯାଉଛି। ଏଇ ଯେ ଦେଖାଯାଉଛି, ଏମିତି ସବୁ ଦେଖାଯାଉଛି। ଆ ଭିତର ଗୁଡ଼ାକ, ଆର ଯେଉଁ ଭିତର ନୁହଁ, ଆ ଭିତର ଗୁଡ଼ାକ ଫାଙ୍କା। ଶିଲ ମାନେ ଫାଙ୍କା ଭଳିଆ ଥାଏ। ଏଇଠି ଦେଖ, ଏଇଟା ଯେଉଁ ଗୋଲା ଆକାର ଦେଖାହେଇଛି, ଏଗୁଡ଼ା ସବୁ ଲମ୍ବାଳିଆ। ସେଥିପାଇଁ କେତେ ଲେଖା ହେଇଛି କ'ଣ? ଶରୀର ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ନଳାକୃତି, ଆଉ କେତେ ଗୁଡ଼ିଏ ଛତାକୃତି। ବୁଝିହେଲା? ଗୋଟେ ହେଉଛି ନଳାକୃତି, ଆଉ କେତେ ଗୁଡ଼ିଏ ହେଉଛି ଛତାକୃତି। ଏବଂ କେଉଁଠି ରହନ୍ତି? ମଧୁର ଜଳରେ ବି ଥାଆନ୍ତି, ସମୁଦ୍ରରେ ବି ଥାଆନ୍ତି। ଏଇଠି ଦେଖ, ଏକାଠି ହେଇକି ରହିଛନ୍ତି ପୁଳାଏ ଖଣ୍ଡେ। ଏଇ ଜାଗାରେ ଦେଖ, ଏଇଠି ଦେଖ, କେତେ ଏକାଠି, କେତେ ଜାଗା ଦେଖାଯାଉଛି, ଭର୍ତ୍ତି ହେଇଛନ୍ତି, କଲୋନୀ ହେଇକି ଥାଆନ୍ତି। ଏଠି ଦେଖ, ଇଏ ଗୋଟାଏ ରହିଛି। ତେଣୁ ଏକାକି ବି କେଉଁଠି ଥାଇପାରନ୍ତି। ଏଠି ବି ଇଏ ଗୋଟାଏ ଭଳିଆ ଦେଖାଯାଉଛି। ତେଣୁ ଏକାକି ବି ଥାଆନ୍ତି ଏବଂ କେତେବେଳେ ମିଳିତ ଭାବେ ବି ଥାଆନ୍ତି। ଆଉ ଏ ଯେଉଁ ଭିତରଟା ପୁରା ନଳ ଭଳିଆ ଯେତେବେଳେ ଗୋଟିଏ ସିଧା ସିଲିଣ୍ଡ୍ରିକାଲ ଥବ, ତାକୁ କୁହାଯାଏ ନଳାକୃତି। ଆଉ ଯଦି ଏଇଠି ଯେଉଁ ଦେଖୁଛ, ଏଇଟା ଯେଉଁ ବ୍ରେନ୍ କୋରାଲ, ଆମ ବ୍ରେନ୍ ଭଳିଆ ଦେଖାଯାଉଛି ନାଇଁ କି? ହଁ, ପ୍ରବାଳ ଯେଉଁ କହୁଛନ୍ତି, ବ୍ରେନ୍ ଭଳିଆ ଦେଖାଯାଉଛି, ଗୋଲିଆ।
ତାକୁ କୁହାଯାଏ, ସେମାନେ ହେଉଛନ୍ତି ଛତାକୃତି, ଛତା ଭଳିଆ ଦେଖାଯାଉଛି ଏମିତି ଆଉ। ଓକେ, ଏଇଟା ବ୍ରେନ୍ କୋରାଲ ନାଁଟା। ଆଉ କ'ଣ? ତାଙ୍କର ମୁହଁ ଯେଉଁଠି ସେଇ ବାଟେ ବି ସେମାନେ ନିଷ୍କାସନ ବାଟ ବି ଗୋଟାଏ। ତାମାନେ ଯେଉଁ ଖାଦ୍ୟ ଗ୍ରହଣ ଯେଉଁ ପଟେ, ଖାଦ୍ୟ ଗ୍ରହଣ ଏଇପଟେ କରିବେ, ସେଇପଟେ ବି ନିଷ୍କାସନ କରିବେ। ଆଉ ଗୋଟେ କଥା ଦେଖ, ଏଇଟା ହେଉଛି ଗୋଟେ କ୍ରିଏଚରଟା, ଏଇଟା ହେଉଛି ହାଇଡ୍ରା ତାକୁ କହୁଛନ୍ତି, ନାଇଁ କି? ଆ ଦେହରୁ ଏଇଟା ଯେଉଁଟା ବାହାରିନି, ଇଏ ହେଲା ଆଉ ଗୋଟେ ବଡ଼ ବଡ଼। ପୁଣି ବଡ଼ କ'ଣ? ବଡ଼ ହେଉଛି କ'ଣ? ଇଏ ଏଇଠୁ ଯେତେବେଳେ ଖଣ୍ଡ, ଇଏ ଯେତେବେଳେ ଟିକେ ବଢ଼ିଯିବ, ବଢ଼ିଗଲେ ଏଇ ଜାଗାରୁ ଅଲଗା ହେଇଯିବ। ଏଇ ଜାଗାରେ ଅଲଗା ହେଇଗଲେ ଇଏ ଆଉ ଗୋଟେ ହାଇଡ୍ରା ହେଇଗଲା। ଏଇଠୁ ଇଏ ଅଲଗା ହେଇଯିବ, ଇଏ ଆଉ ଗୋଟେ ହାଇଡ୍ରା ହେଇଯିବ। ପୁଣି ଆସିବ କେଉଁଠି ନା ତଳେ, ପୁଣି ଏଇଠି ବେସ୍ରେ ଜଏଣ୍ଟ ହେଇଯିବ, ଏଇଠି ପୁଣି ଜଏଣ୍ଟ ହେଇ ଏଇଠୁ ପୁଣି ବାହାରିବ, ଏମିତି ହେଇକି ରହିବେ। ହେଲା, ଇଏ ଏମିତି ହେଇକି ଥିବେ, ଆଙ୍କର ଏମିତି ହେବ। ଏଇଠି ଏଗୁଡ଼ାକ ଏମିତି ସିଲିଆ ବାହାରିଥିବ, କଣ୍ଟା ବାହାରିଥିବ, ଦେଖାଯାଉଛି। ଏଠି ଯେମିତି କଣ୍ଟା ବାହାରିଛି, ଏଇଠି ସବୁ ବାହାରିଛି ଏଗୁଡ଼ାକ। ଏଗୁଡ଼ା ସବୁ କ'ଣ? କର୍ଷିକା, ତାକୁ କହୁଛନ୍ତି କର୍ଷିକା। ଏଇଟା ସବୁ ତାଙ୍କ ମୁହଁ ପାଖରେ ବାହାରିଥାଏ, ସରୁଆ ଆଉ ଲମ୍ବା ଲମ୍ବା। କେତେଟା ଜାଗାରେ ପୋଲା ବି ହେଇପାରେ, ନିଦା ବି ହେଇପାରେ। ଆଉ ଏଗୁଡ଼ାକ କ'ଣ କରେ? ଏଇ ଯେଉଁ ଆମେ ଯେଉଁ କର୍ଷିକା ଦେଖୁଛେ, ତାକୁ କେଉଁଥିରେ ସାହାଯ୍ୟ କରେ କହିଲ? ଯେହେତୁ ପାଣିରେ ବସବାସ କରୁଛି, ତେଣୁ ଖାଦ୍ୟ ଗ୍ରହଣରେ ସାହାଯ୍ୟ କରେ। ଗୋଟେ କେଉଁ ଗୋଟେ କ୍ରିଏଚର୍ ଯାଉଥିବ, ଜନ୍ତୁଟେ ଯାଉଥିବ, ତାକୁ ଖପକି ମାଡ଼ି ବସିବ। ସେ ଧରି ମାଡ଼ି ବସି ଆଣି ପାଟି ବାଟେ ପୁରେଇ ଦେବ, ତାପରେ ତା ପେଟ ଭିତରେ ହଜମ ହେବ। ଏଇ ଯେଉଁ ସିଲ୍ ଯେଉଁ ଆମର କର୍ଷିକା ଗୁଡ଼ାକ ତା ମୁହଁ ପାଖରେ ଥାଏ ଏବଂ ଇଏ କ'ଣ କରେ? ତାକୁ ଦୁଇଟା କାମରେ ସାହାଯ୍ୟ କରେ। ଗୋଟେ ହେଉଛି ଖାଦ୍ୟ ଗ୍ରହଣ, ଆଉ ଗୋଟେ ହେଉଛି ତାକୁ ସୁରକ୍ଷା ବି ଦିଏ, ପ୍ରୋଟେକ୍ସନ୍ ଦିଏ। ଓକେ, ଏକ୍ଜାମ୍ପଲ୍ ଏଠି ଦେଖିଲ, ଏଇଟା ହେଉଛି ହାଇଡ୍ରା, ଏଇଟା ହେଉଛି ସି ଆନିମନ୍, ଏଇଟା ହେଉଛି ଗୋଟେ କୋରାଲ ବା ପ୍ରବାଳ ଯେଉଁ ଆମେ କହୁଛୁ। ଇଏ ଦେଖ ଛତାକୃତି ବ୍ରେନ୍ କୋରାଲ। ଓକେ, ଏଇଟା ହେଲା କ'ଣ? ଏକ ନାଳୀ ଦେହୀ। ମନେ ହେଲା, ଏଇଟା ସିଲମ୍, ବଡିଟା ଭିତରେ ପ୍ରଗୁହା ଥାଏ, ତେଣୁ ଏମାନେ ହେଉଛନ୍ତି ସିଲେଣ୍ଟେରେଟା। ତା ପୂର୍ବରୁ କ'ଣ ଥିଲା? ତାଙ୍କ ବଡିଟା ଯାକ ପୋର୍ ଥିଲା। ଏମାନେ ତାଙ୍କର ବଡିଟା ଯାକ ଏଇଟା, ଏଇ ଯେଉଁ ଏଇଟା ସାଇକନ୍ ଯେଉଁଟା ଦେଖିଲେ, ଏଇଟା ବଡିଟା ଯାକ ପୋର୍ ଥିଲା, ତେଣୁ ପୋରିଫେରା। ଏଠି ଏଗୁଡ଼ା କ'ଣ ହେଲେ? ସିଲେଣ୍ଟେରେଟା। ଓକେ, ତାପରେ ଆମେ ଦେଖିବା, ଗଲା ପୋରିଫେରା ଗଲା, ସିଲେଣ୍ଟେରେଟା ଗଲା, ତାପରେ କ'ଣ ଆସିବ? ପ୍ଲାଟିହେଲମିନ୍ଥେସ୍। ଦେଖ ଏଇଠି ପ୍ଲାଟିହେଲମିନ୍ଥେସ୍ ଗୋଟେ ମନେ ରଖିବାକୁ ସହଜ ବାଟ କ'ଣ ନା, ପ୍ଲେଟ୍ ଭଳିଆ ତାଙ୍କ ଶରୀର ଦେଖାହେଉଥିବ, ତାମାନେ ଚାପି ହେଇକି ରହିଥିବ, ତାକୁ କୁହାଯାଏ ଚେପ୍ଟା କୃମି। ସେଇଥିପାଇଁ ଏମାନେ ସମସ୍ତେ ଚେପ୍ଟା କୃମି, ପ୍ଲାଟିହେଲମିନ୍ଥେସ୍। ଓକେ, ଆମେ ଟିକେ ଦେଖିଦେବା। ସେଇଥିପାଇଁ ତାଙ୍କ ଶରୀର କ'ଣ? ଚେପ୍ଟା, ପତଳା, କୋମଳ। ଆ ପୂର୍ବଟା କ'ଣ ଥିଲା? ନଳ ଭଳିଆ ଥିଲା ଭିତରଟା ଏବଂ ଲମ୍ବାଳିଆ ଥିଲା କିମ୍ବା ଗୋଲିଆ ଆକାର ଥିଲା। ଏଠି କିନ୍ତୁ ତାଙ୍କ ଶରୀର ଚେପ୍ଟା, ପତଳା ଆଉ କୋମଳ। ଭାଇ, ଏମାନଙ୍କର ବି, ଏମାନେ ବି ମୁଖ ପଟେ ଖାଦ୍ୟ ଗ୍ରହଣ ଆଉ ମଳ ନିଷ୍କାସନ ଦୁଇଟା ଯାକ କାମ କରନ୍ତି। କେତେକ ମୁକ୍ତ ଭାବେ ବସବାସ କରୁଥିବା ବେଳେ ଅଧିକାଂଶ ପରଜୀବୀ ଭାବେ ରହି ଖାଦ୍ୟ ଆହରଣ କରନ୍ତି। ପରଜୀବୀ ବୁଝି ହେଉଛି ଅନ୍ୟ ଗୋଟିଏ ଜୀବ ଉପରେ ଏମାନେ ଡିପେଣ୍ଡ କରନ୍ତି। ପରଜୀବୀ ପୁଣି କେତେ ଭାଗରେ ବିଭକ୍ତି? ଦୁଇ ଭାଗରେ ବିଭକ୍ତି ହେଇଛି। ଗୋଟେ ହେଉଛି ମୃତୋପଜୀବୀ, ଆଉ ଗୋଟେ କ'ଣ? ପରଭୋଜୀ। ଓକେ, ଶରୀରରେ ଏମାନଙ୍କର ଦୁଇ ପାର୍ଶ୍ୱ ପ୍ରତିସାମ୍ୟ, ବାଇଲେଟ୍ରାଲ ସିମେଟ୍ରି। ବାଇଲେଟ୍ରାଲ ସିମେଟ୍ରି ମାନେ କ'ଣ କହିଲ? ତା ଲ୍ୟାଟରାଲ ମାନେ ଦୁଇପଟ ସାଇଡ଼୍, ଦୁଇପଟ। ଏଇଠି ତୁମେ ଚିତ୍ର ଦେଖିଦେଲେ ଜାଣିଦେବ। ପ୍ରଗୁହା ଏମାନଙ୍କର ନଥାଏ, ତାମାନେ ଭିତରଟା କ୍ୟାଭିଟି ନଥାଏ। ଗୋଟେ ଚିତ୍ର ଦେଖିଦେ ଦେଖ। ହଁ, ଏଇଟା ଦେଖୁଛ, ଏମିତି ଫ୍ଲାଟ୍ ପୁରା ଏମିତି ଚେପା ହେଇକି ରହିଛି। ଏଇଟା ଦେଖ, ଏଇଟା ଏମିତି ଚେପା ହେଇକି ରହିଛି ନା, ଚେପା ହେଇକି ରହିଛି ଦେଖ। ଆଉ ଦୁଇ ପାର୍ଶ୍ୱ ପ୍ରାତିସାମ୍ୟ ମାନେ ବାଇଲେଟ୍ରାଲ ସିମେଟ୍ରି, ମାନେ ଏପଟୁ ଦେଖିଲେ ଯେମିତିଆ ଦେଖାଯାଉଛି, ତା ସେପଟୁଆ ଦେଖିଲେ ବି ସେମିତି ଦେଖାଯିବ। ବୁଝିହେଲା? ବାଇଲେଟ୍ରାଲ ସିମେଟ୍ରି ଏମାନଙ୍କର। ଓକେ, ଆଉ ଏଇଟା ଯକୃତ କୃମି। ଯକୃତ କୃମି ଆମ କାହିଁ ନାହିଁ ଯେ, ଏଇ ଯେଉଁ କୃମିଟା ଦେଖୁଛ ନା, ଏଇ ଯେଉଁ ଫାସିଓଲା ଦେଖୁଛ, ଏଇଟା ପ୍ରାୟ ଯକୃତରେ କ'ଣ ହେଇଥାଏ କହିଲ? ଯକୃତରେ ଲାଗେ। ପ୍ରଥମେ ମେଣ୍ଢାର ଇଏରୁ ଆବିଷ୍କାର ହେଇଥିଲା, ସେଥିପାଇଁ ୟାକୁ କୁହାଯାଏ ସିପ୍ ଲିଭର ଫ୍ଲୁକ୍। ମଣିଷମାନଙ୍କୁ ମଧ୍ୟ ଏଗୁଡ଼ାକ ଆଟାକ୍ କରନ୍ତି, ମଣିଷମାନଙ୍କର ଲିଭରରେ ମଧ୍ୟ ଦେଖାଯାଆନ୍ତି। ଆଉ ଗୋଟିଏ ପ୍ରକାର ହେଉଛି ଫିତା କୃମି, ଆଉ ଗୋଟା ହେଉଛି ପ୍ଲାନେରିଆ। ଏଇଟା ଜଣ ଫିତା କୃମି ଦେଖୁଛ, ଜଣଙ୍କ ଭିତରେ ଅଛି ଦେଖାହେଇଛି। ଓକେ, ଫିତା ଭଳିଆ ପୁରା ଦେଖାଯାଉଛି ଏଇ ଫାସିଓଲାଟା। ଦେଖିତ ଗୋଟେ ଚିତ୍ର ଅଛି ଦେଖ। ହଁ, ଏଇଠି ଦେଖ, ଏଇଠି ଲିଭରରେ ଏଇ ଯେଉଁଗୁଡ଼ା ସବୁ ଲାଗିନି, ଏଗୁଡ଼ା ସବୁ ହେଉଛି ଫିତା କୃମି। ସରି, ଫିତା କୃମି କହୁଛି କ'ଣ, ଫାସିଓଲା। ଓକେ, ଚେପ୍ଟା କୃମି, ଫାସିଓଲା ହେପାଟିକା, ତା ନାଁଟା ହେଉଛି ଫାସିଓଲା ହେପାଟିକା। ଏମାନେ ଦେଖ ଦୁଇ ପଟ ସାଇଡ଼୍, ଏପଟ ସେପଟ ଦୁଇ ପଟ ଯାକ ସମାନ ଭଳିଆ ଦେଖାଯାଆନ୍ତି। ଓକେ, ଏଇଟା ହେଉଛି ସିପ୍ ଲିଭର ଫ୍ଲୁକ୍ ବା ଫାସିଓଲା ହେପାଟିକା। ପ୍ରଥମେ ମେଣ୍ଢା ପାଖରେ ଦେଖାଯାଇଥିଲେ, ତେଣୁ ଆକୁ ସିପ୍ ଲିଭର ଫ୍ଲୁକ୍ ବୋଲି ତା ନାଁ ଦିଆ ହୋଇଥିଲା। ଓକେ, ତାପରେ ଆସିଲା ନେମାଟୋହେଲମିନ୍ଥେସ୍। ନେମାଟୋହେଲମିନ୍ଥେସ୍ ହେଉଛି ଗୋଲ ଗୋଲ କୃମି। ଏ ବଢ଼ିଆ ଚିତ୍ରଟା ଦେଖ, ସୁନ୍ଦରିଆ ସୁନ୍ଦରିଆ ଦେଖିଲ, ଇଏ ପୁରା ସୁନ୍ଦରିଆ ଦେଖାଯାଉଛି, ସାପ ଭଳିଆ ଦେଖାଯାଉଛି। ସାପ ନୁହଁରେ, ତା ମୁହଁ ଫୁହଁ କିଛି ଜଣା ପଡ଼ିବ ନାହିଁ। ଓକେ, ସାପ ଭଳିଆ ଦେଖାଯାଉଛି, କିନ୍ତୁ ଆକୁ କୁହାଯାଏ ଗୋଲ କୃମି। ପୁରା ଗୋଲ ହେଇକି ଚିକଣକିରି ଲମ୍ବା, ସୁନ୍ଦର ଭାବରେ ଏମାନେ ଲମ୍ବାଳିଆ, ତାଙ୍କୁ କୁହାଯାଏ। କ'ଣ କୁହାଯାଏ କଥା ହେଉଛି, ଆଉ ଦେଖି ତାଙ୍କର କ'ଣ କ'ଣ ଅଛି। ଏମାନେ କେଉଁଠି କେଉଁଠି ଦେଖାଯାଆନ୍ତି? ଜଳ ଆଉ ଓଦା ମାଟିରେ ଦେଖାଯାଆନ୍ତି। ବହୁକୋଷୀ, ଆଉ ଏମାନଙ୍କର ଶରୀର ହେଉଛି ତ୍ରିସ୍ତରୀୟ। ଏମାନଙ୍କର ଗୁହା ବି ପ୍ରଗୁହା ଯେଉଁ ଆମେ କହୁନଥିଲେ, ଏ ପ୍ରକୃତ ଗୁହା ନଥାଏ ନୁହଁ, ସେଟା ହେଉଛି ପ୍ରଗୁହା ନଥାଏ। ହେଲା, ତାପରେ ଆସିଲା ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ୟାଙ୍କର ନଥାଏ। ଏଇଟା ମନେ ରଖ, ଏଇ କ୍ୟାରେକ୍ଟରଟା, ଏଇ ଯେଉଁ କ୍ୟାରେକ୍ଟର ମନେ ରଖ। ଏମାନଙ୍କର ଶ୍ୱସନ ତନ୍ତ୍ର ନଥାଏ କିମ୍ବା ରକ୍ତ ସଞ୍ଚାଳନ ତନ୍ତ୍ର ମଧ୍ୟ ନଥାଏ। ଆଉ କିନ୍ତୁ ରେଚନ ତନ୍ତ୍ର ଅଛି ଏବଂ ସ୍ନାୟୁତନ୍ତ୍ର ମଧ୍ୟ ଅଛି। ଆଉ ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ସ ଆରମ୍ଭ ହେଲା ଦେଖ। ଆଉ ପୂର୍ବରୁ ଯେଉଁ ତିନିଟା ଆମେ ଦେଖିଥିଲେ କିଙ୍ଗଡମ୍, ଯେଉଁ ଆନିମାଲିଆ ଭିତରେ ଫାଇଲମ୍ ପୋରିଫେରା, ତାପରେ ସିଲେଣ୍ଟେରେଟା, ତାପରେ ପ୍ଲାଟିହେଲମିନ୍ଥେସ୍, ତାଙ୍କ ଭିତରେ ମେଲ୍ ଫିମେଲ୍ ଅଲଗା ଅଲଗା ନଥିଲେ। ଏଇଠି ଦେଖ ଆରମ୍ଭ ହେଲା ମେଲ୍ ଫିମେଲ୍ ଅଲଗା ଅଲଗା ଦେଖିବାକୁ ମିଳେ। ଏଇ ତାମାନେ ଏଇ ଯେଉଁ ରାଉଣ୍ଡ ୱାର୍ମ ଦେଖୁଛ, ଆଙ୍କ ଭିତରେ ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି, କିନ୍ତୁ ଅଲଗା ଅଲଗା ଅଛନ୍ତି। ଏଠି ମେଲ୍ ଫିମେଲ୍ ଚିହ୍ନି ହେବ କେଉଁଟା କ'ଣ। ଏ ମେଲ୍ ପାଖରେ କ'ଣ ଥିବ ନା ପିନିଆଲ ସିଟା ଥିବ। ଓକେ, ସେଇଟା ତୁମେ ବଡ଼ ହେଲେ ପଢ଼ିବ। ଓ ଏକ୍ଜାମ୍ପଲ୍ ଗୁଡ଼ା ଦେଖିଦିଅ। ଦଶକୃମି, ଜିଆ, ଜିଆ ନୁହଁରେ ଧନ, ଜିଆ କୃମି, ଗୋଦର କୃମି, ଅଙ୍କୁଶ କୃମି। ଓକେ, ଏଗୁଡ଼ାକ କାହା ଭିତରେ ଗଲେ? ଏମାନେ ହେଉଛନ୍ତି ନେମାଟୋହେଲମିନ୍ଥେସ୍ ବା ଗୋଲ କୃମି। ମନେ ରହିଲା ମେନ୍ କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ଏମାନେ ହେଉଛନ୍ତି ଗୋଲିଆ, ଲମ୍ବା ଏବଂ ଏମାନଙ୍କ ଭିତରେ ପ୍ରଗୁହା ନଥାଏ, ପ୍ରକୃତ ପ୍ରଗୁହା ନଥାଏ। ତାମାନେ ଭିତରଟା ଫମ୍ପା ନୁହଁ, ଭିତରେ ତାଙ୍କର ଅନ୍ୟାନ୍ୟ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଖରୁ ଆରମ୍ଭ କରି ଯେଉଁ ରକ୍ତ ରେଚନ ତନ୍ତ୍ର ଅଛି, ସ୍ନାୟୁତନ୍ତ୍ର ଅଛି, କିନ୍ତୁ ଶ୍ୱସନ ତନ୍ତ୍ର ନାହିଁ, ରେସ୍ପିରେଟୋରୀ ସିଷ୍ଟମ୍ ନାହିଁ କିମ୍ବା ବ୍ଲଡ଼ ସର୍କୁଲେସନ୍ ସିଷ୍ଟମ୍ ଏମାନଙ୍କର ନାହିଁ, ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ। ଏଠି ଲେଖା ନା ବ୍ଲଡ଼ ସର୍କୁଲେସନ୍ ସିଷ୍ଟମ୍, ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ, ଏମାନେ ରକ୍ତ ସଞ୍ଚାଳନ ନାହିଁ, ଶ୍ୱସନ ରେସ୍ପିରେଟୋରୀ ସିଷ୍ଟମ୍ ନାହିଁ, କିନ୍ତୁ ରେଚନ ଅଛି ଆଉ ସ୍ନାୟୁତନ୍ତ୍ର ଅଛି। ଓକେ, ଆଉ ଗୋଟେ ମେନ୍ କ୍ୟାରେକ୍ଟରିଷ୍ଟିକ୍ ଏଇଟା ଯେଉଁ 4 ନମ୍ବରଟା, ଏମାନେ ମେଲ୍ ଫିମେଲ୍ ଏଇଠୁ ଆରମ୍ଭ ହେଲେ ଅଲଗା ଅଲଗା ଦେଖିବା ପାଇଁ। ଓକେ, ତାପରେ ଆମେ ଯିବା ଆନେଲିଡ଼ା। ଏ ଆନେଲିଡ଼ା ପୁଣି କ'ଣ? ତାକୁ ଓଡ଼ିଆରେ ଲେଖା ହେଇ ଦେଖ ଅଙ୍ଗୁରୀୟ ମାଳ। ଆନ୍ୟୁଲ, ଆନ୍ୟୁଲ ମାନେ ରିଙ୍ଗ ରିଙ୍ଗ। ତାମାନେ ଏମାନଙ୍କର ବଡି ଦେଖ, ଏଇଠି ଦେଖ ଜିଆଟା ଦେଖ, ପୁରା ବଡିଟା ରିଙ୍ଗ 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 ହେଇଛି ନା? ଏଇଠି ଦେଖ ଗୋଲିଆ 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 ଗୋଟେ ଗୋଟେ ରିଙ୍ଗ, ଏଗୁଡ଼ା ସବୁ ଗୋଟେ ଗୋଟେ ରିଙ୍ଗ ହେଇଛି ନା? ଏସବୁ ଗୋଟେ ଗୋଟେ ରିଙ୍ଗ କି ତାପରେ ତାପରେ ସବୁ ରିଙ୍ଗ ହେଇ ହେଇକି ଅଛି। ସେଇଥିପାଇଁ ଆନ୍ୟୁଲ, ଆନ୍ୟୁଲ ମାନେ ରିଙ୍ଗ, ରିଙ୍ଗ ଆକାର ଥାଏ ବୋଲି ମାନେ ଆନେଲିଡ଼ା ବା ମୁଦି ନୁହଁ, ମୁଦି ଭଳିଆ ଏମିତି ସବୁ ଗୋଲ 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 ଗୋଲ, ସେଇଥିପାଇଁ ଆକୁ ଅଙ୍ଗୁରୀୟ ମାଳ ମଧ୍ୟ କୁହାଯାଏ। ଦେଖିଲ, ଗୋଟେ ଯେ ଅର୍ଥୱର୍ମ, ଗୋଟେ ଲିଚ୍, ଗୋଟେ ନେରିସ୍। ଓକେ, ଶରୀରଟି ସେଥିପାଇଁ ଦେଖ, ଆମେ ଯେଉଁଟା ପଢ଼ିଲେ କଥା ହେଲେ ଲେଖା ହେଇଛି କ'ଣ, ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଂଶ ଦ୍ୱାରା ଗଠିତ, ତେଣୁ ଏମାନଙ୍କୁ କ'ଣ କୁହାଯାଏ? ଅଙ୍ଗୁରୀୟ ମାଳ କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ? ଅଙ୍ଗୁରୀୟ ମାଳ, ଅଙ୍ଗୁରୀୟ ମାଳ ଏମାନଙ୍କୁ କୁହାଯାଏ। କାହିଁକି କୁହାଗଲା? ଏ କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ତାଙ୍କ ବଡ଼ିଟା, ଏଇ ଯେଉଁ ଦେଖୁଛ, ଆଉ ପୁରା ଫାଷ୍ଟଟା ଏଇଟା ତା ମୁହଁଟା, ଏଇଟା ହେଉଛି ତା ମୁହଁ। ମୁହଁ ପାଖରୁ ଏମିତି ଗଣି ଗଣି ଯିବ, ଗୋଟେ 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 ରିଙ୍ଗ ଗଣି ହେବ, ଗୋଟେ ଗୋଟେ ଆନ୍ୟୁଲ ଗଣି ହେବ, କେତେଟା ସେଗମେଣ୍ଟ ଅଛି ତାକୁ ସେଗମେଣ୍ଟ ମଧ୍ୟ କୁହାଯାଏ। ଏମାନଙ୍କର ପାଚକ ନଳୀଟା ସିଧା ଆଉ ସମ୍ପୂର୍ଣ୍ଣ, ପୁରା ଏଇଠୁ ଆରମ୍ଭ ହେଇଥିବ ପାଚକ ନଳୀଟା ନା, ଏଇ ଡାଇଜେଷ୍ଟିଭ୍ ସିଷ୍ଟମ୍ ଏମିତି ଯାଇଥିବ ଏଇଠି। ହଁ, ଆଉ ଏଇଠି ସେଇଥିପାଇଁ ଲେଖାଯାଇଛି ପାଚକ ନଳୀ ସିଧା। ଆଉ ଶ୍ୱାସକ୍ରିୟା କାହା ଦ୍ୱାରା କରନ୍ତି? ଏଇଟା ମନେ ରଖିବ, ଏମାନଙ୍କର ଶ୍ୱାସକ୍ରିୟା ଆରମ୍ଭ ହେଲା। ଆଉ ପୂର୍ବଟା ଆମେ କ'ଣ ଦେଖିଥିଲେ? ଶ୍ୱସନ କ୍ରିୟା, ଶ୍ୱସନ ତନ୍ତ୍ର ନାହିଁ, କିନ୍ତୁ ଏଠି ଶ୍ୱସନ ତନ୍ତ୍ର କ'ଣ ହେଲା? ଅଛି। ଶ୍ୱସନ ତନ୍ତ୍ର ଅଛି, ଏଠି ଶ୍ୱସନ ତନ୍ତ୍ର ଅଛି, ଏମାନଙ୍କ ଶ୍ୱସନ ତନ୍ତ୍ର ଅଛି। କାହା ଦ୍ୱାରା କରନ୍ତି? ଚର୍ମ ବା ଗାଲି ଦ୍ୱାରା କରନ୍ତି। ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ, ରେଚନ ଏସବୁ ତନ୍ତ୍ର ଅଛି। ତାମାନେ ଏଇଠି ଆଉ ଗୋଟେ ଜିନିଷ ମନେ ରଖ, ଏଇଟା ପ୍ରାୟ ସର୍ଟ କୋଶ୍ଚିନ୍ ପଡ଼େ। ରେଚନ ମାନେ କାହା ଦ୍ୱାରା କରନ୍ତି? ବୃକକ ଅଛି, ଆଦି ବୃକକ, କିନ୍ତୁ ଯେଉଁଟା ଡେଭଲପ୍ ପୁରା ହେଇନାହିଁ, ତାକୁ ନେଫ୍ରିଡ଼ିଆ ମଧ୍ୟ କହନ୍ତି। ତେଣୁ ଆଙ୍କର ରେଚନ ତନ୍ତ୍ର ନାଁଟା କ'ଣ? ନେଫ୍ରିଡ଼ିଆ ବା ଆଦି ବୃକକ। ଆଉ ଉଦାହରଣ ତ ଦେଖିଲ, ଜିଆ, ଜୋକ, ନେରିସ୍, ଏମିତିଆ ସବୁ। ଏଠି ଦେଖ, ଜୋକ ଲାଗିଛି ବଡ଼ିରେ, ବଢ଼ିଆ ଦେଖାଯାଉନି? ୱାଓ। ଆର୍ଥ୍ରୋପୋଡ଼ା ସନ୍ଧିପଦ। ସନ୍ଧିପଦ କ'ଣ ହେଇଛି? ଆଙ୍କ ଏଇ ଯେଉଁ ଗୋଡ଼ ଗୁଡ଼ାକ ନା, ଏଇ ଯେଉଁ ଗୋଡ଼ ଦେଖ, ଏଇଠି ସବୁ ଦେଖୁଛ, ଗୋଟେ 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 ଗଣ୍ଠି ଅଛି। ସେଇଥିପାଇଁ ଏଠି ଗୋଡ଼, ଆଙ୍କ ଗୋଡ଼ ଗୁଡ଼ାକ ସବୁ ଗଣ୍ଠି ଗଣ୍ଠି ଅଛି। ସେଇଥିପାଇଁ ତାକୁ କୁହାଯାଏ କ'ଣ? ସନ୍ଧିପଦ ପ୍ରାଣୀ। ଦୁଇଟା ଉଦାହରଣ ଦିଆହେଇଛି। ଏମାନଙ୍କର ଗୋଡ଼ ଗୁଡ଼ିକ ଏଇଠି ଲେଖା ହେଇ ଦେଖ, ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ସନ୍ଧିପଦ ପ୍ରାଣୀ କୁହାଯାଏ। ଆଉ ଶରୀର ତିନି ଭାଗରେ ବିଭକ୍ତ। ଆଉ ଆଙ୍କର ଏଇ ଯେଉଁ ଗୋଟା ଚିଙ୍ଗୁଡ଼ି ତ ଦେଖିଥିବ, ତା ଉପରେ ହାଡ଼, ତାର ଉପରଟା ବି ଗୋଟେ ଟାଣୁଆ ଟାଣୁଆ ଥାଏ। ସବୁଠୁ ବେଶୀ ଟାଣୁଆ ହେଉଛି କଙ୍କଡ଼ା। କଙ୍କଡ଼ା ଖୋଳ ପୁରା ସୁନ୍ଦର ଭାବେ ଟାଣ ହେଇଥାଏ। ତାକୁ ଯାଇ ଭାଙ୍ଗିଲେ ଯାଇକିରି ତା ଭିତରୁ ଯାଇକି ନରମ ନରମ ବାହାରିବ। ଏଇଗୁଡ଼ାକ କାଇଟିନ୍ ଦ୍ୱାରା ତିଆରି ହେଇଥାଏ। କାଇଟିନ୍ ଦ୍ୱାରା ତିଆରି ହେଇଥାଏ ବୋଲି ଏଇଟା ଏତେ ଟାଣ ହେଇଥାଏ। ଏଇ ଯେଉଁଟା ଦେଖୁଛ, ଏଇଗୁଡ଼ା ସବୁ ଟାଣ। ଇଏ ବି ଟାଣ ସବୁ ବା, ଇଏ ଆର ଉପରେ ବି ଭାରି ଟାଣ। ଏଇ ଯେଉଁଟା ଦେଖୁନ, ଏଇଟା ଏତେ ଟାଣ ଯେ ମୁନରେ ମୁନରେ ଫୁଟିଯିବ କସି। ହଁ, ଆଉ କ'ଣ? ଆଙ୍କ ବଡି ଭିତରେ ରକ୍ତବାହିନୀ ନଳୀ ନାହିଁ, ତେଣୁ ଆଙ୍କର ଶରୀରର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୋଇଥାଏ। ଆଉ ଶ୍ୱାସକ୍ରିୟା କାହା ଦ୍ୱାରା କରନ୍ତି? ଗାଲି ବା ଶ୍ୱାସନଳିକା ତନ୍ତ୍ର ଦେଇକି କରନ୍ତି। ଏବଂ ଆଙ୍କ କ୍ଷେତ୍ରରେ ବି ମେଲ୍ ଫିମେଲ୍ ଅଲଗା। ଦେଖ, ଏଠି ମେଲ୍ ଅଲଗା, ଫିମେଲ୍ ଅଲଗା। ମେଲ୍ ଗୋଟିଏ ସ୍ପେସିଜ୍ ଅଛନ୍ତି, ଫିମେଲ୍ ଆଉ ଗୋଟେ ସ୍ପେସିଜ୍ ଅଛନ୍ତି। ଇଏ ହେଲା କେଉଁ ଗୁଡ଼ାକ? ଆର୍ଥ୍ରୋପୋଡ଼ା। ଆ ଭିତରେ ଆଉ ଦୁଇ ଚାରିଟା ଟିକେ ଏକ୍ଜାମ୍ପଲ୍ ଦେଖିଦେବା। ଆଇସ୍, ମାଛି, ମଶା, ଅସରପା। ଏଇଟା କ'ଣ କହିଲ? ଏଇଟା କ'ଣ କୁହ ଦେଖିଆ, କିଏ କହିବ? ଏଇଟା କହିପାରିବନି? ଓକେ, ଏଇଟା ହେଉଛି ତେନ୍ତୁଳିଆ ବିଛା, ଏଇଟା ହେଉଛି ବୁଢ଼ିଆଣୀ। ଇଏ ତମର ଉଙ୍କୁଣି। ଉଙ୍କୁଣି, ଏଇଟା ଉଙ୍କୁଣି। ଇଏ ହେଲା ଏ ଆମେ ଯେଉଁ ବିଛା ମାରେନି, କଙ୍କଡ଼ା ବିଛା ନା କ'ଣ, ସେ କଙ୍କଡ଼ା କ'ଣ ଗୋଟା ବିଛା କହନ୍ତି ମ, ଯେଉଁଟା ମାରେ, କଙ୍କଡ଼ା ବିଛାଟି। ହଁ, ଏଇଟା କଙ୍କଡ଼ା ଭଳିଆ ହେଇଛି ନା, ଦେଖୁନୁ ତା ଗୋଡ଼ ଦୁଇଟା ଦେଖୁନୁ, କଙ୍କଡ଼ା ଭଳିଆ ଦେଖାଯାଉନି? ସେଇଥିପାଇଁ ଆକୁ କଙ୍କଡ଼ା ବିଛା ବି କହନ୍ତି। ତାପରେ ଇଏ ଜନ୍ଦା, ଅସରପା, ମାଛି, ଏଇଟା ଭଣଭଣିଆ ମାଛିଟା, ମଶା, ପ୍ରଜାପତି, ଏମାନେ ସମସ୍ତେ ହେଉଛନ୍ତି ଏଇ ଆର୍ଥ୍ରୋପୋଡ଼ା ଜାତିର। ଓକେ, ଏଠି ମହୁମାଛି, ଏଇ ଯେଉଁ ପିମ୍ପୁଡ଼ି, ଝିଣ୍ଟିକା, ଏ ସବୁ ହେଉଛନ୍ତି କ'ଣ? ଆର୍ଥ୍ରୋପୋଡ଼ାର। ତାପରେ ଆସିଲା ମଲୁସ୍କା। ମଲୁସ୍କା ହେଉଛି ଶାମୁକା। ଶାମୁକା ଦେଖିଛ? କଙ୍କଡ଼ାର ଗୋଡ଼ରେ ଗଣ୍ଠି ଭଳିଆ ଥିଲା, କିନ୍ତୁ ମଲୁସ୍କା ବା ଶାମୁକାରେ, ଏ ଶାମୁକା ଦେଖ, ଏ ପୁରା ଉପରଟା ଯେ ଗେଣ୍ଡା, ଶାମୁକା, ଏ ଉପରଟା ପୁରା ହାର୍ଡ଼ କଭର, ତା ଭିତରେ ପୁରା ନରମ। ଏ ବଡ଼ିଟା ପୁରା ନରମ, କିନ୍ତୁ ଉପରଟା ପୁରା କଭରିଂ ହେଇଛି ହାର୍ଡ଼ ଦ୍ୱାରା। ଆଉ ଗୋଟାଏ ଖାଲି ଅପରକୁଲମ୍ ଥବ, ଯେଉଁଟାକି ଚାମ୍ବର ଭଳିଆ ଘୋଡ଼େଇକି ରଖିଥିବ ଢାଙ୍କୁଣୀ, ସିଏ ଖୋଲିଯିବ। ଏ ଯେଉଁ ଓଇଷ୍ଟର ହେଉଛି ଶାମୁକା, ସ୍ନେଲ୍ ହେଉଛି ଗେଣ୍ଡା, ଆଉ ଅକ୍ଟୋପସ୍ ତ ଚିହ୍ନିଥିବ, ଜାଣିଥିବ, ଆଉ ତୁମ ଘର ଲୋକ, ଚିହ୍ନା ଲୋକ। ଆଉ ଏଇ ଜାତିର ପ୍ରାଣୀମାନଙ୍କ ଶରୀରଟା ଆମେ ଯାହା କଥା ହେଲେ, ଶରୀରଟି ଏକ ଶକ୍ତ ଆବରଣ ଭିତରେ ଥାଏ। ଏ ଲେଖା ହେଇ ଦେଖ, ଶକ୍ତ ଆବରଣ ଭିତରେ ଥାଏ। ଶରୀରଟି ବହୁତ କୋମଳ। ଏମାନେ ଏକକୋଷୀ ନୁହନ୍ତି, ଏମାନେ ହେଉଛନ୍ତି ବହୁକୋଷୀ ଏବଂ ତ୍ରିସ୍ତରୀୟ। ସେ ପୂର୍ବରୁ ଆମେ କଥା ହେଇଥିଲେ ତ୍ରିସ୍ତରୀୟ, ବକ୍ଷ, ଉଦର ଆଉ ଶରୀର ମସ୍ତକ। ଆଉ ପାଚକ ନଳୀଟି ଆଙ୍କର ହେଉଛି ମଣ୍ଡଳାକୃତି। ତାମାନେ ଆମର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆଙ୍କର ହେଉଛି ମଣ୍ଡଳାକୃତି ବା you ଆକୃତି। ମନେ ରଖିବ, ଏଇଟା ପଡ଼େ ସର୍ଟ କୋଶ୍ଚିନ୍ରେ। ଆଉ ଆଙ୍କର ବି ରକ୍ତ ସଞ୍ଚାଳନ ବ୍ୟବସ୍ଥା ନାହିଁ। ଆଉ ଉଦାହରଣଟା ଦେଖୁଛ, ଆଉ ଦୁଇ ଚାରିଟା ଦେଖିଦିଅ ଟିକେ। ଏଇଟା ଡାଇଜେଷ୍ଟିଭ୍ ସିଷ୍ଟମ୍ ଦେଖ କେମିତିଆ you ଆକୃତିରେ ଲେଖା ହେଇଥିଲା ତ। ଏଇଠି ଦେଖ, ଏଇଟା ଏମିତି, ଏଇଟା ଏଇପଟେ ଖାଇଲା, ମାନେ ଏଇ ଯେଉଁ ପାଟି ବାଟେ ଏଇଠି ନେଉଛି, ଏଇଠୁ ଏମିତି ଯାଇକି ଏମିତି ବୁଲି ଆସିବ, ଏମିତି ଦେଖୁଛ, you ଭଳିଆ ଦେଖାଯାଉନି? ହଁ। ତାପରେ ଆଉ ଦୁଇ ଚାରିଟା ଏକ୍ଜାମ୍ପଲ୍ ଦେଖିଦିଅ। ଏଇ ଯେଉଁ କଲର୍ ବି ଗେଣ୍ଡା ଥାଆନ୍ତି ରେ ଧନ, ଏଇଟା ଯେଉଁଟା ନା କଲର୍ ଗେଣ୍ଡା, ଏ ଶାମୁକା, ଏ ଅକ୍ଟୋପସ୍, ଏସବୁ ଦେଖିବ। ଇଏ ବି ଗୋଟେ ଜୀବ, ସାମୁଦ୍ରିକ ଜୀବଟେ। ଓକେ, ତାପରେ ଆସିଲା କଣ୍ଟକତ୍ୱକ ବା ଏକିନୋଡର୍ମାଟା।
ନା କଣ୍ଟକତ୍ୱ କାହିଁକି ହେଇଛି? ଆଙ୍କ ବଡ଼ିରେ କଣ୍ଟା ପୁଳାଇଥାଏ। ଏଇଟା ଦେଖୁଛ? ଦେଖ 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 ଦେଖ, ଏଇଟା ଦେଖୁଛ? କାକୁଡ଼ି ଭଳିଆ ଦେଖାଯାଉନି? ଏଇଟା ସମୁଦ୍ର କାକୁଡ଼ି କୁହାଯାଏ। ଏଇଟା ହେଉଛି ଷ୍ଟାର ମାଛ ଭଳିଆ ଦେଖାଯାଉଛି। ଏଇ ଦେଖୁଛ, ଏଗୁଡ଼ା ସବୁ ହେଉଛି କଣ୍ଟା। ଏଇ ଯେଉଁଗୁଡ଼ା ଦେଖାଯାଉନି, ଯେଉଁ ଧଳା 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 ଧଳା, ସବୁ କଣ୍ଟା ଗୁଡ଼ାକ। ଆଙ୍କ ବଡ଼ିଟା ଯାକ କଣ୍ଟା ଥାଏ ବୋଲି ଆଙ୍କୁ କୁହାଯାଏ କଣ୍ଟକତ୍ୱକ। ଏଇ ଜାତୀୟ ପ୍ରାଣୀମାନଙ୍କ ଶରୀର ବାହ୍ୟ ଆବରଣଟି କଣ୍ଟକପୂର୍ଣ୍ଣ। ଏଇଟା କଣ୍ଟକପୂର୍ଣ୍ଣ, ସେଇଥିପାଇଁ ଏମାନେ ହେଉଛନ୍ତି କଣ୍ଟକତ୍ୱକ। ଏମାନଙ୍କର ପ୍ରଗୁହା ବା ସିଲୋମଟି ଜଳ ସଂବାହନୀ ତନ୍ତ୍ର ବିଶିଷ୍ଟ। ତାମାନେ ଆଙ୍କ ଭିତରଟା ଯେଉଁଟା ବଡି କ୍ୟାଭିଟିଟା ଭିତରେ ୱାଟର ଥାଏ, ୱାଟର ଭାସ୍କୁଲାର ସିଷ୍ଟମ୍ ଥାଏ ତା ଭିତରଟା। ଆଉ ଏମାନେ ଚାଲନ୍ତି କାହା ଦ୍ୱାରା? ଆମ ଯେଉଁ ଟ୍ୟୁବ୍ ପାଦ, ଏଇ ଯେଉଁ ଗୁଡ଼ା ବାହାରିନି ସବୁ, ଏଇଟା ମାନେ ଏମିତି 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 ମାନେ କ୍ରଲ୍ କରିକି ଏମିତି ଏମିତି ଚାଲିଥିବ ସେ। ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ଆଙ୍କର ବି ନାହିଁ ଏପର୍ଯ୍ୟନ୍ତ। ରକ୍ତ ସଞ୍ଚାଳନ ତନ୍ତ୍ର ଆଉ ଆଙ୍କର ନାହିଁ, ରେଚନ ତନ୍ତ୍ର ଆଙ୍କର ନାହିଁ। ଓକେ, ସ୍ନାୟୁତନ୍ତ୍ର କିନ୍ତୁ ଅଛି। ଆ ପୂର୍ବରୁ ମନେ ପକାଅ, କାହା ଭିତରେ ଆମେ ଦେଖିଥିଲେ ରେଚନ ତନ୍ତ୍ର ଅଛି କିନ୍ତୁ ଡେଭଲପ୍ ହେଇନି? କେଉଁଟା କେଉଁଟା କେଉଁଟା? ସେଟା ହେଉଛି ଏନିଲିଡ଼ା। ଏନିଲିଡ଼ା ଭିତରେ ନେଫ୍ରିଡ଼ିଆ ଅଛି ବା ଆଦି ବୃକକ ଅଛି, ମନେ ରଖିଥିବ। ଆଉ ଏମାନଙ୍କର ଶ୍ୱାସକ୍ରିୟା କେଉଁ ଦ୍ୱାରା କରନ୍ତି? ଗାଲି ଦ୍ୱାରା ଆଉ ଶ୍ୱାସତନ୍ତ୍ର ଦ୍ୱାରା। ଓକେ, ଏକ୍ଜାମ୍ପଲ୍ ହେଲା କ'ଣ? ସମୁଦ୍ର ତାରା, ସମୁଦ୍ର କାକୁଡ଼ି, କାକୁଡ଼ି, କାକୁଡ଼ି। ଓକେ, ତାପରେ ଏଇଟା ଗୋଟେ ଷ୍ଟାର ଫିସ୍ ଗୋଟେ ଚିତ୍ର ଦେଇଦେଇଛି, ଆଉ ଦେଖିଥିବ, ବଢ଼ିଆ ଦେଖାଯାଉଛି। ତାପରେ ଆସିଲା ହେମିକର୍ଡାଟା। ଏଇଟା ବି ସେଇ କିଙ୍ଗଡମ୍ ଆନିମାଲିଆ ଭିତରେ ଫାଇଲମ୍ ହେମିକର୍ଡାଟା। ଆର ପ୍ରାୟ ଗୋଟାଏ ଏପର୍ଯ୍ୟନ୍ତ ଆମ ବହିରେ ବି ସେ ଏକ୍ଜାମ୍ପଲ୍ ଗୋଟାଏ ଦିଆହେଇଛି। ଆକୁ ହେଉଛି ବାଲାନୋଗ୍ଲୋସସ୍। ୟାଙ୍କ ଭିତରେ ଏମାନେ ଏଇ ଜାତୀୟ ପ୍ରାଣୀ ହେଉଛନ୍ତି କ'ଣ ମାନେ କର୍ଡାଟା। କର୍ଡାଟା ମାନଙ୍କର ଲକ୍ଷଣ ଭିତରେ ଏମାନେ ଗାଲି ଛିଦ୍ର ହିଁ ୟାଙ୍କର ଗୋଟେ ଲକ୍ଷଣ ଅଛି। ଆମେ କର୍ଡାଟାର ଲକ୍ଷଣ ଯେତେବେଳେ ଦେଖିବା, ଦେଖିଦେବା। କର୍ଡାଟା ମାନଙ୍କର ଗାଲି ଛିଦ୍ର ଥାଏ, ଏମାନଙ୍କର ବି ଗାଲି ଛିଦ୍ର ଥାଏ। ଆଉ ଏଇଠି ସ ନାହିଁ, ଏ ଶରୀରଟି ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ପ୍ରୋବୋସିସ୍, କୋଲାର ଆଉ ଗଣ୍ଡି, ଏମିତି ହେଇଛି। ଆଉ କ'ଣ? ଶ୍ୱାସକ୍ରିୟା ଏବଂ ଗାଲି ଛିଦ୍ର ଦ୍ୱାରା ଏମାନେ ସମ୍ପାଦିତ ହୋଇଥାଏ। ଏକ୍ଜାମ୍ପଲ୍ ହେଉଛି ବାଲାନୋଗ୍ଲୋସସ୍। ଏଇ ଗୋଟାଏ ସ୍ପେସିସ୍ ଦେଖାଯାଏ ପ୍ରାୟ। ଆଉ କିଛି ତୁମେ ଯଦି କହୁଛ କର୍ଡାଟାର ଲକ୍ଷଣ ଟିକେ ଦେଖିଦେଇଥିବ, ନହେଲେ ନାହିଁ ତୁମେ ସେଇଠୁ କହିବ କର୍ଡାଟା କେମିତି ଜାଣିଲେ? ଏଇଟା ହେଉଛି କର୍ଡାଟାର ଲକ୍ଷଣ। ଯେକୌଣସି କର୍ଡାଟା ଫାଇଲମ୍, ଆମେ କର୍ଡାଟା ଯେଉଁ ଦେଖୁଛେ କିଙ୍ଗଡମ୍ ଆନିମାଲିଆ ଭିତରେ ୟାଙ୍କର ତିନିଟା ମୁଖ୍ୟ ବିଶେଷ ଲକ୍ଷଣ। ଗୋଟେ ହେଉଛି ଏମାନଙ୍କର ପୃଷ୍ଠରଜ୍ଜୁ ବା ନୋଟୋକର୍ଡ ଥାଏ। କେଉଁଟା ପୃଷ୍ଠରଜ୍ଜୁ? ଦେଖ, ଏଇ ଯେଉଁଟା ଦେଖୁଛ, ଏଇଟା ନୋଟୋକର୍ଡ ୟାକୁ କହନ୍ତି। ଆଉ କ'ଣ? ଆଙ୍କର ସ୍ନାୟୁରଜ୍ଜୁଟା ଯେଉଁଟା ଉପର ଭାଗର ଯେଉଁ ସ୍ନାୟୁରଜ୍ଜୁଟା, ସେଇଟା ହେଉଛି କେଉଁ ଭଳିଆ? ନଳାକୃତି, ନଳାକୃତି, ଡର୍ସୋ ଟ୍ୟୁବୁଲାର ନର୍ଭ କର୍ଡ। ଏଇ ଯେଉଁଟା ଦେଖୁଛ ଏମିତି, ଏଇଟା କେମିତି ଯାଇଛି କହିଲେ ଦେଖିଲ? ଏଇଟା ଏମିତି ନ ଏମିତି ଟ୍ୟୁବ୍ ହେଇକି ଯାଇଛି। ଦେଖ, ଏଇ ଦେଖୁଛ, ଟ୍ୟୁବ୍ ଆକାରରେ ଯାଇଛି। ତେଣୁ ଡର୍ସୋ ଟ୍ୟୁବୁଲାର ନର୍ଭ କର୍ଡ ଆଙ୍କ ଭିତରେ ଥାଏ, ନଳାକୃତି ପୃଷ୍ଠ ସ୍ନାୟୁ ରଜ୍ଜୁ। ଆଉ ଆଙ୍କର ଏଇ ଯେଉଁ ଗାଲି ଛିଦ୍ର, ଗ୍ରସନୀରେ ଗାଲି ଛିଦ୍ର ଥାଏ, ଫ୍ୟାରିଙ୍ଗିଲ୍ ଗିଲ୍ ସ୍ଲିଟ୍ସ ଥାଏ। ଏଗୁଡ଼ାକ ଏଇ ଯେଉଁଗୁଡ଼ା ଦେଖ, ଏଇଟା ସବୁ ଏଇ ତିନିଟା ହେଉଛି କର୍ଡାଟାର ଲକ୍ଷଣ। ଓକେ, ଆଉ ପୂର୍ବରୁ ଆମେ ଯେଉଁଟା ଦେଖିଲେ, କେଉଁଟା ଦେଖିଲେ? ହେମିକର୍ଡାଟା। ହେମିକର୍ଡାଟା ଭିତରେ କେଉଁଟା ଥାଏ? ଏଇ ଗ୍ରସନୀର ଗାଲି ଛିଦ୍ରଟି ତାଙ୍କ ପାଖରେ ଦେଖାଯାଏ। ଓକେ, ଇଏ ହେଲା କର୍ଡାଟାର ଲକ୍ଷଣ। ଯଦି କହିବ ଆମେ ଆଉ ଟିକେ ଆଗକୁ ଯିବା, ନହେଲେ ଏଇ କର୍ଡାଟା ପାଖରେ ସାରିବା।